ଇ ଭିଡ଼ିଓ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ଲାଗି, ମାନେ ମିଡ଼ିଲ୍ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କର ଲାଗି। ଷ୍ଟୁଡେଣ୍ଟ ମାନେ ଏଇ ଭିଡ଼ିଓକେ ନିହାତି ଦେଖବ। ଷ୍ଟୁଡେଣ୍ଟ ମାନେ ଯେନ୍ ପାଠ ପଢ଼ୁଛ, ନିଜର ଖର୍ଚ୍ଚାରେ ଯଦି ପଢ଼ୁଛ ବୋଲେ ଭିଡ଼ିଓକେ ନେଇ ଦେଖବ। ଯଦି ବାପା ମାର ଖର୍ଚ୍ଚାରେ ଯଦି ପାଠ ପଢ଼ୁଛ ବୋଲେ ଇ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖବ, ବହୁତ କିଛି ଶିଖବା ଲାଗି ମିଳିଯିବା। ଆପଣମାନେ ଯେନ୍ ଆପଣମାନଙ୍କର ମାକେ କି ବାପାକେ ଯେନ୍ ପଇସା ମାଗସନ୍, ମା ମୋତେ 100 ଟଙ୍କା ଦେଇଥା, ମୋର ସ୍କୁଲରେ ଦେବାର ଅଛେ, ନହେଲେ ବାପା ମୋତେ 200 ଟଙ୍କା ଦେଇଥା, କାଲି ମୁଇଁ ଗଣେଶ ପୂଜା କରିଯିମି ବୋଲି ଆପଣମାନେ କହେସନ୍ ଆପଣଙ୍କର ମା ବାପାକେ। ଆପଣମାନେ କେବେ ଭାବିଛନ୍ ଆପଣଙ୍କର ମା ବାପା କେନ୍ତାର ପଇସା କମାସନ୍ ଯେ ତାହାକୁ କେନ୍ତାର ପଇସା ମିଲ୍ସି ଯେ? ମୁଇଁ କହିଦେଉଛେଁ ଆପଣମାନଙ୍କୁ। ପହ୍ଲା ରୁଆ ମାସ ଚାଲିଛେ ବେଲେ ସେମାନେ ପହ୍ଲା ରୁଇବେ, ପହ୍ଲା ପିଟବେ। ଯଦି ଧାନ କଟା ମାସ ଚାଲିଛେ ବେଲେ ଧାନ କାଟବେ, ଭରା ବୋହିବେ, ଧାନ ଗଲାବେ। ଇ କାମ ମାନେ କରିକରି ସେମାନେ 200 ଟଙ୍କା କି 300 ଟଙ୍କା ପାଏସନ୍। ସେ 200-300 ଟଙ୍କା ଆନସନ୍ ଆରୁ ଆପଣମାନଙ୍କୁ ଦେଇଦେସନ୍। ଫେନ୍ କାଣା ଭାବିକରି ଦେସନ୍? ନାଇଁ, ମୋର୍ ଛୁଆ ଟିକେ ଭଲସେ ପଢ଼ୁ, ମୋର୍ ଛୁଆ ଜାଣା ବୋଲଛେ ମୁଇଁ ସବୁ ଘିନ୍ ଦେମି, ମୋର୍ ଛୁଆ ଖାଲି ଭଲସେ ପଢ଼ୁ ବୋଲି ସେମାନେ ଚାହେଁସନ୍। ବହୁତ ଲୋକ ପଢ଼ସନ୍ ତାକର ମା ବାପାର ପଇସା ଆନିକରି, ଆର୍ ବହୁତ ଷ୍ଟୁଡେଣ୍ଟ ମାନେ ନାଇଁ ପଢ଼ନ୍। 200 ଟଙ୍କା ଆନି ପକାବେ, କେନେ ଫାଲତୁରେ ଖର୍ଚ୍ଚା କରିଦେବେ, କେନେ ଚାଉମିନ ଖାଇଦେବେ କି ମଞ୍ଚୁରିଆନ୍ ଖାଇଦେବେ କି ତାକର ସାଙ୍ଗମାନଙ୍କର ସାଙ୍ଗେ କେନ୍କେ ବୁଲି ପଲାବେ। ଆପଣମାନେ କେବେ ଭାବିଛନ୍ 200 ଟଙ୍କା ଯେନ୍ ମିଲୁଛେ ତାହାକୁ କେତେ କାମ କରବାକେ ପଡ଼ୁଛେ ଯେ? ଆପଣମାନେ ନେଇ ଭାବିଥିବେ। ଖାଲି ପଲା ରୁଇ ଦେଉଥିବେ, 200 ଟଙ୍କା ଆମକୁ ଦେଇ ଦେଉଥିବେ, ଆନିକରି ବାପା ମୋତେ ଦେଇ ଦେଉଥିବେ ବୋଲି ଆପଣମାନେ କହୁଛନ୍। ଲେକିନ୍ ଏନ୍ତା ନୁହେଁସେ। ଆପଣମାନେ ଦିନେ ଆପଣମାନଙ୍କର ମା ବାପା ସାଙ୍ଗେ ଖେତ୍କେ ଆସିକରି ଦେଖୁନ୍ ସେମାନେ କେତେ କାମ କରୁଛନ୍, ଆର୍ ଆପଣମାନେ ଟିକେ କାମ କରି ଦେଖିବେ। ଜଷ୍ଟ 5 ମିନିଟ୍ ନି କରିଥିବାର କିନି ଆପଣଙ୍କର ଅଣ୍ଟା ଏତେ ଚିଆଁବା, ଗୋଡ଼ ଏତେ ଚିଆଁବା ଯେ ଆପଣମାନେ ପୁରା ପଲେଇ ଯିବେ। ଏକା ସେମାନେ 8 ଘଣ୍ଟା ଲେଖାନ୍ କାମ କରୁଛନ୍। ଆପଣମାନେ ଆଇକରି ଖେତ୍କେ ଦେଖିବେ, ତାପରେ ଆଗରୁ ତାହାକୁ 200 ଟଙ୍କା ମିଲୁଛେ। ମାନେ ବହୁତ ହାର୍ଡ଼ ୱାର୍କ କରୁଛନ୍, ତାପରେ ତାହାଙ୍କୁ 200 ଟଙ୍କା କି 300 ଟଙ୍କା ମିଲୁଛେ। ସେ 300 ଟଙ୍କା ଆନିକରି ଆପଣମାନଙ୍କୁ ଦଉଛନ୍, ମୋର୍ ଛୁଆ ଟିକେ ପଢ଼ୁ ଆର୍ ବଡ଼ ଲୋକ ହେବା, ଯେନ୍ତାକି ସେ ଏନ୍ତା କବାର୍ ନେଇ କରବା, ଆମେ ଯେନ୍ତା କବାର୍ କରୁଛୁଁ ବୋଲି ସେମାନେ ଚାହେଁସନ୍। ଲେକିନ୍ ଆପଣମାନେ କାଣା କରୁଛନ୍? ସେ 200 ଟଙ୍କା ଆନିକରି ରିଚାର୍ଜ କରିଦେଉଛନ୍, ରିଲ୍ସ ଦେଖୁଛନ୍, ଆପଣମାନେ ସେ ପଇସାକେ ଖର୍ଚ୍ଚା କରିଦେଉଛନ୍। ଆପଣମାନେ ଯେନ୍ ସେ ପଇସା ଖର୍ଚ୍ଚା କରୁଛନ୍, ସେନୁ କିଛି ବି ଆପଣମାନଙ୍କୁ ଫାଇଦା ନାଇଁ ମିଲବାର୍। ଯଦି ଆପଣମାନେ ସେଟା ବହିଟେ କିଣିଥିତେ କି ଆପଣମାନେ ଟ୍ୟୁସନ୍ ଫିସ୍ ଦେଇଥିତେ ବୋଇଲେ ଆପଣଙ୍କର କିଛି ଭଲ୍ ହେଇଥିତା, ଆରୁ ଆପଣଙ୍କର ମା ବାପା ବି ଭଲ୍ ବୋଲିଥିତେ ଆପଣମାନଙ୍କୁ। ମା ବାପା ଯେତେ କାମ କରସନ୍ ଆପଣମାନେ କେବେ ଭାବିନିଥିବେ। ଖାଲି ଆପଣମାନେ ଜଷ୍ଟ ତାହାଙ୍କ ସାଙ୍ଗେ ଖେତ୍କେ ଆସିକରି ଦେଖିବେ ସେମାନେ କେନ୍ତା କାମ କରୁଛନ୍। ଖରାରେ ପୁରା ଝାଲ ଝୁଲି ଦେଇକରି ଏତେ କାମ କରିବେ ଯେ ନିକେ ଖାଲି ଭାବସନ୍ ମୋର୍ ଛୁଆ ଚାକିରି କରୁ, ଯେନ୍ତାକି ଏନ୍ତା କାମ କରବାକ୍ ତାହାକେ ନେ ପଡ଼ୁ ବୋଲି ସେମାନେ ଚାହେଁସନ୍। ଲେକିନ୍ ଆପଣମାନେ କାଣା କରୁଛନ୍? ମୋବାଇଲରେ ରିଲ୍ସ ଦେଖୁଛନ୍ ଡେଲି, ଆର୍ ପାଠ ପଢ଼ୁଛେଁ ବୋଲୁଛନ୍, କଲେଜକେ ଯାଉଛନ୍ କି ସ୍କୁଲକେ ଯାଉଛନ୍, ଆର୍ ଖାଲି କିଛି ପଢ଼ବାର୍ ନି, ହେନ୍ତି ଫେନ୍ ଘରକେ ପଲେଇ ଆଉଛନ୍। ଆର୍ 200 ଟଙ୍କା ମୋତେ ବାପା ଦେଇଥା, ମୋର୍ କାଲକେ କାମ ଅଛେ, ବହିଟେ କିଣିବାର ଅଛେ ବୋଲସନ୍। ଲେକିନ୍ ସେ 200 ଟଙ୍କା ଯାଏସନ୍, ଆପଣଙ୍କର ସାଙ୍ଗମାନଙ୍କ ସାଙ୍ଗେ ମିଳିମିଶିକରି ଖାଇଦେସନ୍। ଆଇଷ୍ଟାନୁ ଇ ଭୁଲକେ ସୁଧାରୁନ୍। କାହିଁ ଲାଗି ଯଦି ଆପଣମାନେ ଏନ୍ତା କରବେ ବୋଲେ ଆପଣଙ୍କର ମା ବାପାର ଏନ୍ତା ଆପଣମାନେ ବି ହାର୍ଡ଼ କାମ କରବେ। ହାର୍ଡ଼ କାମ କେନ୍ତାଟା ଯେ ଆପଣମାନେ ଜାଣିଲେ? ଖରାରେ ପୁରା ଖଟବେ 8 ଘଣ୍ଟା। ମୁଇଁ ପୁରା କହିଦେଉଛେ, କାହିଁଲେ ମୁଇଁ ବି ଦିନେ କରିଥିନି ହାର୍ଡ଼ କବାର୍, ହେତିଲେ ମୁଇଁ ଆପଣଙ୍କୁ ସେୟାର କରିଦେନି। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆମକୁ କମେଣ୍ଟ ବି କରବେ, ଆର୍ ଆପଣମାନେ କେନ୍ ଟପିକ୍ରେ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଯେ କମେଣ୍ଟ କରବେ, ମୁଇଁ ନେକ୍ସଟ ଭିଡ଼ିଓ ବନେଇଦେମି। ଇ ଭିଡ଼ିଓକେ ଆପଣମାନଙ୍କର ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ସେମାନେ ବି ସୁର ପାଇଯିବେ ଆମେ ଯେନ୍ ପଇସା ଖର୍ଚ୍ଚା କରୁଛୁଁ ଆମର ଫାଇଦା ହଉଛେ କି ଲୁକସାନ ହଉଛେ, ସେମାନେ ଜାଣିପାରବେ। ଏଇ ଭିଡ଼ିଓକେ ଆପଣମାନେ ଖାଲି ସେୟାର କରିଦେବେ ବେଲେ ସେମାନଙ୍କର ବି ଲାଇଫ୍ ଚେଞ୍ଜ ହେଇଯିବା, ଆପଣଙ୍କର ଯେନ୍ତା ଚେଞ୍ଜ ହେଇଗଲା। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରବେ, ମୋତେ ମୋଟିଭେସନ୍ ମିଲବା। ମୁଇଁ ବହୁତ ମେହନତରେ ଭିଡ଼ିଓ ବନେଇଛେ ଯେ ଖାଲି ଆପଣମାନେ ଗୁଟେ ଲାଇକ୍ କରିଦେବେ। ଆପଣମାନଙ୍କୁ ଯଦି ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଯଦି ପସନ୍ଦ ଲାଗ୍ସି ବେଲେ କାଣା କରବେ? ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଇକନ୍କେ ଅଲ୍ କରବେ ବେଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ଠାନ୍କେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର୍ ଭିଡ଼ିଓ ଫାଷ୍ଟ। ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଅଛି, ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ, ବହୁତ କିଛି ଶିଖିବା ଲାଗି ମିଳିଯିବା।